ଜଣେ ପ୍ରେମିକାକୁ ନିହାତି ହାତେଇଥାନ୍ତି। ତେଣୁ ପ୍ରେମିକା ଆଉ ସ୍ତ୍ରୀ ଭିତରେ ଗୋଟେ କମ୍ପାରିଜନରେ ସେ ଗୀତ ଲେଖା ହେଇଥିଲା ଏବଂ ସେ ଗୀତ ବହୁତ ବହୁତ ଚର୍ଚ୍ଚିତ ହେଇଛି। ତାକୁ ମଧ୍ୟ ଆମେ ଏବେ ନିକଟରେ ପୁଣି ଆଉ
ପ୍ରେମିକାକୁ ଭଲ ପାଇବି ନା ସ୍ତ୍ରୀକୁ ଭଲ ପାଇବି, ପ୍ରେମିକାକୁ ମିଛ କହିବି ନା ସ୍ତ୍ରୀକୁ ମିଛ କହିବି, ଦୁଇଟି ନାଁରେ ଦେଇଛି ମୁଁ ପାଦ, ଏକୂଳ ହେବି ନା ସେକୂଳ ହେବି। ହଁ ଆଜ୍ଞା, ଆଜି ଆମେ ଜଣେ ଏମିତି ପ୍ରତିଭାଙ୍କ କଥା ଏଠାରେ ଉପସ୍ଥାପନା କରୁଛୁ, ଯିଏ ଚୁନିଦା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ। ବୃତ୍ତି ଶିକ୍ଷକତା, କିନ୍ତୁ ନିଶା ଗୀତ ଲେଖିବା। ଅନେକ ଅନେକ ଗୀତ ରଚନା କରିଛନ୍ତି ସେ, ଆଗକୁ ବି ଜାରି ରଖିବେ। ଓଡ଼ିଶାର ସୁପରିଚିତ ଗୀତିକାର, ଲେଖକ ଓ ନିର୍ଦ୍ଦେଶକ ଭଦ୍ରକର ଗୌରବ ରୁଦ୍ରମାଧବଙ୍କ ସଂସ୍ପର୍ଶରେ ଆସିବା ପରେ ସେ ଅଧିକରୁ ଅଧିକ ଗୀତ ଲେଖିବାର ପ୍ରେରଣା ପାଇଛନ୍ତି ଓ ଏହା ତାଙ୍କର ସୌଭାଗ୍ୟ ବୋଲି କହନ୍ତି ଗୀତିକାର ଶ୍ରୀ ପରିଡ଼ା। ଆସନ୍ତୁ ତାଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣିବା।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ପ୍ରତ୍ୟେକ ଲୋକ ନିଜ ଘରେ ନିଜ ସ୍ତ୍ରୀ ଥାଉଁ ଥାଉଁ ମଧ୍ୟ ସିଏ ଜଣେ ପ୍ରେମିକାକୁ ନିହାତି ହାତେଇଥାନ୍ତି। ତେଣୁ ପ୍ରେମିକା ଆଉ ସ୍ତ୍ରୀ ଭିତରେ ଗୋଟେ କମ୍ପାରିଜନରେ ସେ ଗୀତ ଲେଖା ହେଇଥିଲା ଏବଂ ସେ ଗୀତ ବହୁତ ବହୁତ ଚର୍ଚ୍ଚିତ ହେଇଛି। ତାକୁ ମଧ୍ୟ ଆମେ ଏବେ ନିକଟରେ ପୁଣି ଆଉ ମୋ ନାଁ ଭୀମଚରଣ ପରିଡ଼ା। ମୁଁ ପ୍ରଧାନ ଶିକ୍ଷକ, କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଚୁନିଦାରେ ଅବସ୍ଥାପିତ। ଆଉ ଦୀର୍ଘ 1999 ମସିହାରୁ ମୁଁ ଶିକ୍ଷକ ଜୀବନ ଆରମ୍ଭ କରିଛି। କିନ୍ତୁ ଗୀତ ଲେଖିବା ହେଲା ମୋର ଗୋଟେ ନିଶା। ଏଇ ନିଶା ମୋର 1986 ମସିହାରୁ, ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେବେଠୁ ଆରମ୍ଭ ହେଇଛି। ଏହା ପଛରେ ଆମ ଗ୍ରାମରେ ଯେତେବେଳେ ଡ୍ରାମା ହୁଏ, ଯାତ୍ରା ହୁଏ, ଅପେରା ହୁଏ, ସେଇ ଅପେରା ମାଷ୍ଟରଙ୍କର ପ୍ରେରଣା ଅଛି ଏହା ପଛରେ। ତେଣୁ ମୁଁ ଯେତେବେଳେ ଅଷ୍ଟମରେ ପାଠ ପଢ଼ୁଥିଲି, ଗୀତ ଲେଖେ। ଗୀତ ଲେଖିକି ନିଜେ ମାନେ ନିଜେ ପଢ଼େ, ନିଜେ ଶୁଣେ ଏବଂ ସାଙ୍ଗମାନଙ୍କୁ ଶୁଣାଏ। ସେମାନେ ମଧ୍ୟ ମୋତେ ଏନକରେଜ୍ କରିଛନ୍ତି, ଉତ୍ସାହ ଦେଇଛନ୍ତି ଯେ ହଁ, ଭଲ ଲେଖୁଛୁ, ଲେଖି ଚାଲ। ମଝିରେ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ଏଠି +3 ସାଇନ୍ସ ପଢ଼ୁଥିଲି ଭଦ୍ରକ କଲେଜରେ, ସେତେବେଳେ ମଧ୍ୟ ମୁଁ ନାଟକ ଲେଖିଥିଲି। ନାଟକର ନାଁ ଥିଲା ହ୍ୱାଇଟ୍ ଟାଇଗର। ଆଉ ଥରେ ପୁଣି ଗୀତ ପ୍ରତି ମନ ବଳିଲା। ତେଣୁ ମୁଁ ସେବେଠୁ ଅନେକ ଗୀତ ରଚନା କରିଛି। ବିଶେଷ କରି ଯେତେବେଳେ ମୁଁ ଚାକିରି କଲି 1999 ମସିହାରୁ, ସେତେବେଳେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ ହୁଏ, ସେ ଫଙ୍କସନ୍ରେ ମୁଁ ଗୀତ ଲେଖା ଆରମ୍ଭ କରେ। ପ୍ରଥମେ ଥିଲି କୋରାପୁଟରେ। କୋରାପୁଟରେ ଅନେକ ଗୀତ ପିଲାମାନେ ମୋର ଗାଇଛନ୍ତି ଓପନିଂ ସଙ୍ଗ ହିସାବରେ। ତାପରେ ପରେ 2006 ମସିହାରେ ମୁଁ ଭଦ୍ରକକୁ ଆସିଲି। ଭଦ୍ରକ ଆସିଲା ପରେ ସୌଭାଗ୍ୟବଶତଃ ମୋର ରୁଦ୍ରବାବୁଙ୍କ ସହିତ ଭେଟ ହୁଏ, ଯେ ଆଜିର ଓଡ଼ିଶାର ଏକ ନମ୍ବର ଯୁବ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ। ନିଜେ ମଧ୍ୟ ସେ ଗୀତ ଲେଖନ୍ତି, ସଙ୍ଗୀତ ରଚନା କରିଛନ୍ତି ଏବଂ ସେ ମଧ୍ୟ ପୁସ୍ତକ ରଚନା କରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଲା ପରେ ଆଉ ଟିକେ ଦୁଇ ପାଦ ମୋତେ ଆଗେଇ ଯିବାର ସୁଯୋଗ ମିଳିଲା। ଯେତେବେଳେ ତାଙ୍କୁ ମୁଁ କିଛି ଗୀତ ଦେଖେଇଲି, ମୋ ଡାଏରୀ ଯାହା ଥିଲା, ସେ ଗୀତ ଖାତାକୁ ସେ ମୋ ତାଙ୍କ ପାଖରେ ପାଖାପାଖି ମାସରୁ ଉର୍ଦ୍ଧ୍ୱ କାଳ ରଖିଲେ। ରଖିଲା ପରେ ଚିନ୍ତା କଲେ ଯେ ସାର୍, କ'ଣ କରିବା, ଏଇ ଗୀତ ସବୁ ଏତେ ମର୍ମସ୍ପର୍ଶୀ ଏବଂ ଆଧୁନିକ ହେଇଛି, ତାକୁ ଇଏ ସଙ୍ଗୀତ ରୂପାନ୍ତର କରିବା ପାଇଁ ଟିକେ କଷ୍ଟ ହେଉଛି, ଆପଣ ଆଉ କିଛି ନୂଆ ଲେଖନ୍ତୁ। ମୁଁ ଠିକ୍ ଅଛି। ଆମେ ବୋଧେ 2014 ମସିହା ଠିକ୍ ଖରା ଛୁଟିରେ ଆମେ ବସି ଯେଉଁ ରୁମ୍ରେ ସେ ଗୀତ ରଚନା ଆମେ କଲୁ, ନିଜେ ମୁଁ ଲେଖୁଥାଏ ଏବଂ ସେଇଠି ଆମର ଅନଲାଇନ୍ କରେକ୍ସନ୍ ହେଉଥାଏ ଏବଂ ମଧ୍ୟ ସ୍ୱର ସଂଯୋଜନା କରୁଥାଉ। ଏଇଭଳି ଆଠଟି ଗୀତ ଆମେ ତିଆରି କଲୁ। ଆଉ 2015 ମସିହାରେ ପ୍ରଥମ ଥର ପାଇଁ ଆମେ ସେ ଆଠଟି ଗୀତକୁ ଆମେ ରିଲିଜ୍ କଲୁ। ଏ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ତାର ଯେଉଁ ଗୀତର ନାଁ ଥିଲା, ସେ କ୍ୟାସେଟ୍ର ନାଁ ଥିଲା ହାଲୋ ମ୍ୟାଡ଼ାମ୍ ହାଏ ମ୍ୟାଡ଼ାମ୍। ତାଙ୍କର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଆମର ରୁଦ୍ରବାବୁ। ଅଛି, ନିଶ୍ଚିତ ଅଛି। ସେଥିରେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଥିଲେ ସୁଭାଶିଷ ମହାକୁଡ଼, ପମି ମିଶ୍ର, ଶକ୍ତି ମିଶ୍ର ଏବଂ ରୁଦ୍ରବାବୁ ନିଜେ ଗାଇଥିଲେ ଏବଂ ଅନେକ କଳାକାରମାନେ ମଧ୍ୟ ଗାଇଛନ୍ତି। କିଛି ଗୀତ ମଧ୍ୟ ଆମର ଭିଜୁଆଲ ହେଇଛି। ସେଠି ଗୀତ ଥିଲା ଆମର ଯେ ତାର ଗୋଟେ ସୁନ୍ଦର ଗୀତ ଥିଲା, ଆଜିର ଯେ ସମାଜରେ ଯେମିତି ଚାଲିଛି ଯେ ପ୍ରତ୍ୟେକ ଲୋକ ନିଜ ଘରେ ନିଜ ସ୍ତ୍ରୀ ଥାଉଁ ଥାଉଁ ମଧ୍ୟ ସିଏ ଜଣେ ପ୍ରେମିକାକୁ ନିହାତି ହାତେଇଥାନ୍ତି। ତେଣୁ ପ୍ରେମିକା ଆଉ ସ୍ତ୍ରୀ ଭିତରେ ଗୋଟେ କମ୍ପାରିଜନରେ ସେ ଗୀତ ଲେଖା ହେଇଥିଲା ଏବଂ ସେ ଗୀତ ବହୁତ ବହୁତ ଚର୍ଚ୍ଚିତ ହେଇଛି। ତାକୁ ମଧ୍ୟ ଆମେ ଏବେ ନିକଟରେ ପୁଣି ଆଉ ରିଲିଜ୍ କରିଛୁ। ରୁଦ୍ରବାବୁ ସେ ଗୀତ ଗାଇଥିଲେ, ଏବେ ଆଉ ଜଣେ ଆମର କୁମାର ଲୁଲୁ ବୋଲି ସେ ଗୀତ ଗାଇଛନ୍ତି। ବହୁତ ସୁନ୍ଦର ଗୀତ। ପ୍ରେମିକା, ମୁଁ ପ୍ରେମିକାକୁ ଭଲ ପାଇବି ନା ପତ୍ନୀକୁ ଭଲ ପାଇବି, ମୁଁ ପ୍ରେମିକାକୁ ମିଛ କହିବି ନା ପତ୍ନୀକୁ ମିଛ କହିବି, ଦୁଇଟି ନାଁରେ ଦେଇଛି ମୁଁ ପାଦ, ଏକୁଳ ହେବି ନା ସେକୁଳ ହେବି। ଏଭଳି ଏକ ଗୀତ ରଚନା ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।